ଓଡ଼ିଶା ରାଇଜିଙ୍ଗ ଫାଉଣ୍ଡେସନ ଦ୍ବାରା ମାନସିକ ଅନଗ୍ରସରମାନଙ୍କ ସଶକ୍ତିକରଣ ପାଇଁ ଏକ ବୈଠକ। ନୟାଗଡ଼ ବ୍ଲକ ଖୁଣ୍ଟୁବନ୍ଧ ଗ୍ରାମ ପଞ୍ଚାୟତ ସ୍ଥିତ ଗୁପ୍ତପଲ୍ଲୀ ଗ୍ରାମରେ ଅବସ୍ଥିତ ଜିତେନ୍ଦ୍ର ଫାଉଣ୍ଡେସନ ମାନସିକ ଅନଗ୍ରସର ବିଦ୍ୟାଳୟଠାରେ ନବଦର୍ଶନ ପ୍ରକଳ୍ପର ଦ୍ୱିତୀୟ ଅଭିଭାବକ ଓ ଶିକ୍ଷକ ସଭା 25 ଜୁଲାଇରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଇଜିଙ୍ଗ ଫାଉଣ୍ଡେସନ ସହାୟତାରେ ନବଦର୍ଶନ ପ୍ରକଳ୍ପର କାର୍ଯ୍ୟକ୍ରମ ଅନ୍ତର୍ଗତ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ବିକାଶର ଆଭିମୁଖ୍ୟ ନେଇ ଏହାର ଆୟୋଜନ କରାଯାଇଥିଲା। ଭି ଗାର୍ଡ ଇଣ୍ଡଷ୍ଟ୍ରିଜର ଆର୍ଥିକ ଅନୁଦାନ ଦ୍ୱାରା ପରିଚାଳିତ ପ୍ରକଳ୍ପର ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଦିପତି କଅଁର ଏବଂ ସମ୍ମାନିତ ଅତିଥି ଭାବରେ ସରପଞ୍ଚଙ୍କ ପ୍ରତିନିଧି କବିରାଜ ସ୍ୱାଇଁ ଯୋଗ ଦେଇଥିଲେ। ସଭାର ଅନ୍ୟତମ ଆକର୍ଷଣ ଓଡ଼ିଶା ରାଇଜିଂ ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ସାଗର ଏବଂ ପ୍ରକଳ୍ପ ପରିଚାଳନା ଅଧିକାରୀ ଶର୍ମିଷ୍ଠା ମହାରଣା ଉପସ୍ଥିତ ଥିଲେ। ଜିତେନ୍ଦ୍ର ଫାଉଣ୍ଡେସନର ସମ୍ପାଦକ ଜିତେନ୍ଦ୍ର କୁମାର ଲେଙ୍କା ସଭା ପରିଚାଳନା କରିଥିଲେ। ଏହି ସଭାରେ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସଭା ଶେଷରେ ଓଆର୍ଏଫ୍ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍, ପାଣି ବୋତଲ, ମଶାରୀ ସମସ୍ତଙ୍କ ହାତରେ ପ୍ରଦାନ କରାଯାଇଥିଲା। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ତରଫରୁ ବିଦ୍ୟାଳୟକୁ ଶିକ୍ଷା ଏବଂ ଚିକିତ୍ସା ଉପକରଣ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ କିଭଳି ଧନ୍ଦାମୂଳକ ପ୍ରଶିକ୍ଷଣ ଦେଇ ସଶକ୍ତ କରିହେବ ଆଲୋଚନା କରାଯାଇଥିଲା। ସର୍ବଶେଷରେ ସଂସ୍ଥାର ଅକ୍ୟୁପେସନାଲ ଥେରାପିଷ୍ଟ ଡକ୍ଟର ପ୍ରୀତମ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭାର ସମାପ୍ତି କରିଥିଲେ।